ରଥ ଉପରେ ସ୍ୱର୍ଣ୍ଣ ଅଳଙ୍କାର ପିନ୍ଧି ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେବା ପରେ ମହାପ୍ରଭୁଙ୍କର ବେଶ ଲାଗି କରାଯାଇଛି। ପର୍ଯ୍ୟାୟକ୍ରମେ ଠାକୁରଙ୍କ ଦେହରୁ ସମସ୍ତ ଆଭୂଷଣକୁ ଓହ୍ଲାଇ ଦିଆଯାଇଛି। କୋଭିଡ କଟକଣା ଯୋଗୁଁ ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଡ଼ଦାଣ୍ଡକୁ ଯାଇନାହାନ୍ତି ଶ୍ରଦ୍ଧାଳୁ। ତେବେ ଜଗନ୍ନାଥ ପିନ୍ଧିଲେ ଭଙ୍ଗା କିରୀଟ। ସୁନାବେଶରେ ଜଗନ୍ନାଥ ପିନ୍ଧିଲେ ଭଙ୍ଗା କିରୀଟ। ବେଶ ଓଲାଗି ବେଳେ ଏଭଳି ଚିତ୍ର ଦେଖିବାକୁ ମିଳିଛି। ସୁନାବେଶ ବେଳେ ଏହା ଜଣାପଡୁନଥିଲା। ତେବେ ଏହି ସ୍ଥାନ ଫୁଲ ଦ୍ୱାରା ସଜେଇ ହୋଇ ରହିଥିଲା। ହେଲେ ବେଶ ଓଲାଗି ବେଳେ ଏହା ଜଣାପଡ଼ିଯାଇଥିଲା। ଜଗନ୍ନାଥଙ୍କ ମୁକୁଟ ପୂର୍ବରୁ ଭଙ୍ଗା ଥିବା ସତ୍ତ୍ୱେ ଏହାକୁ ଲାଗି କରାଯାଇଥିଲା ନା ପରେ ଭାଙ୍ଗି ଯାଇଥିଲା, ଏନେଇ କିଛି ସ୍ପଷ୍ଟ ହୋଇପାରିନି। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର, ସୁନାବେଶରେ ଠାକୁରଙ୍କ ଦେହରୁ ସୁନା ଅଳଙ୍କାର ଓଲାଗି ସରିଥିଲେ ମଧ୍ୟ ଜଗନ୍ନାଥ ଭଙ୍ଗା କିରୀଟ ପିନ୍ଧିଥିବା ନେଇ ଖବର ଆସୁଛି। ସୁନାବେଶରେ ଜଗନ୍ନାଥ ଭଙ୍ଗା କିରୀଟ ପିନ୍ଧିଛନ୍ତି। ବେଶ ଓଲାଗି ବେଳେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଥିଲା। ସେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଯେତେବେଳେ ସୁନାବେଶ ଚାଲିଥିଲା, ସେତେବେଳେ ଏହି ଦୃଶ୍ୟ ଜଣାପଡ଼ୁନଥିଲା। ଏହି ସ୍ଥାନ ଫୁଲ ଦ୍ୱାରା ସଜେଇ ହୋଇ ରହିଥିଲା। ହେଲେ ଯେତେବେଳେ ଠାକୁରଙ୍କର ବେଶ ଓଲାଗି କରାଯାଇଥିଲା, ସେତେବେଳେ ଏହା ସ୍ପଷ୍ଟ ଜଣାପଡ଼ିଯାଇଥିଲା। ତେବେ ଜଗନ୍ନାଥଙ୍କ ମୁକୁଟ ପୂର୍ବରୁ ଭଙ୍ଗା ଥିବା ସତ୍ତ୍ୱେ ଏହାକୁ ଠାକୁରଙ୍କ ଦେହରେ ଲାଗି କରାଯାଇଥିଲା ନା ପରେ ଏହି କିରୀଟ ଭାଙ୍ଗି ଯାଇଥିଲା, ସେ ନେଇ କିଛି ସ୍ପଷ୍ଟ ସୂଚନା ମିଳୁନାହିଁ। କିନ୍ତୁ ଯେଉଁ ଦୃଶ୍ୟ ଆପଣ ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି, ସୁନାବେଶରେ ଜଗନ୍ନାଥଙ୍କର କିରୀଟ ଭଙ୍ଗା ରହିଛି। ଅର୍ଥାତ୍ ସୁନାବେଶରେ ଜଗନ୍ନାଥ ଭଙ୍ଗା କିରୀଟ ପିନ୍ଧିଥିଲେ। କିନ୍ତୁ ଏହି ଦୃଶ୍ୟ ଯେତେବେଳେ ସୁନାବେଶ ଚାଲିଥିଲା, ସେତେବେଳେ ଜଣାପଡ଼ିନଥିଲା। କିନ୍ତୁ ବେଶ ଓଲାଗି ବେଳେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତେବେ ସୀମାଞ୍ଚଳ, ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ତେବେ ଜଗନ୍ନାଥଙ୍କ ମୁକୁଟ ପୂର୍ବରୁ ଏଭଳି ଭଙ୍ଗା ଥିଲା ନା ଯେତେବେଳେ ବେଶ ଓଲାଗି କରାଯାଇଥିଲା ଠାକୁରଙ୍କର, ଯାହା ଜଣାପଡ଼ିଛି, ଏହା ପରେ ଭାଙ୍ଗି ଯାଇଥିଲା?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୋଟେ ମୁକେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାହିଁକି ନା ଦେଖନ୍ତୁ, ରାଷ୍ଟ୍ର ଦେବତା ଆଜି ଯେହେତୁ ମହାପ୍ରଭୁ ମହଣ ମହଣ ସୁନାରେ ଆଭୂଷଣ ହେଇଥିଲେ ଏବଂ ତାରି ଭିତରେ ଆଜି ଆମେ ଦେଖିଛେ ଯେ ମହାପ୍ରଭୁଙ୍କର ଏଇ ଦୁର୍ଲଭ ବେଶକୁ ସାରା ବିଶ୍ୱ ଦେଖୁଥିଲା ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ। କିନ୍ତୁ ଦେଖିବାକୁ ମିଳିଲା ଯେତେବେଳେ ଓଲାଗି ସମୟରେ ଯୋଉ ମହାପ୍ରଭୁଙ୍କର ନନ୍ଦିଘୋଷ ରଥରେ ଜଗନ୍ନାଥଙ୍କର ଯୋଉ କିରୀଟି ଥିଲା, ତାର ମହାପ୍ରଭୁଙ୍କର ବାମ ପଟର ତୃତୀୟ ନମ୍ବର କିଆଟି ନଥିବାର ଦୃଶ୍ୟ ଥିଲା। ତାକୁ ଫୁଲ ଦେଇକି ତାକୁ ସଜେଇ ଦିଆଯାଇଥିଲା। ପରେ ଯେତେବେଳେ ଓଲାଗି ସମୟରେ ସେଟା ସ୍ପଷ୍ଟ ହେଇଛି। ଆଉ ଏଇ ନେଇକି ମଧ୍ୟ ମୁକେଶ ଆମେ କହି ରଖିବା କି କିନ୍ତୁ ଏଇଟା ଠିକ ନୁହଁ ବୋଲି ଯାହା ସାଧାରଣ ଭକ୍ତଙ୍କର ମଧ୍ୟ ଗୋଟେ ମତ ରହିଛି। ଅନ୍ୟପଟେ ଦେଖିବା, ଯୋଉ ଭଣ୍ଡାର ମେକାପ ଯିଏ ୟାର ରକ୍ଷଣାବେକ୍ଷଣ ଦାୟିତ୍ୱ ଯାହାର ଥାଏ ଏବଂ ମଣତି କରିକି ଯିଏ ସିଂହାରୀକୁ ଦେଇଥାନ୍ତି, ଯାହା ଭଣ୍ଡାର ମେକାପଙ୍କ କହିବା କଥା ହେଲା, ଯେହେତୁ ସେଇଠି ସମ୍ପୂର୍ଣ୍ଣ ଭଲ ଥିଲା ଏବଂ ତାହା କିଛି ଭାଙ୍ଗି ନଥିଲା, ରାସ୍ତାରେ ନେବା ସମୟରେ ତାକୁ ଭାଙ୍ଗି ଯାଇଛି ବୋଲି କୁହାଯାଇଛି। ପରବର୍ତ୍ତୀ ମରାମତି କୁହାଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି ଯେ ଯଦି ଭଲ କିରୀଟିଟି ପ୍ରଶାସନ ପକ୍ଷରୁ ଦିଆଗଲା ସେବାୟତଙ୍କୁ, ଏଟା ଭାଙ୍ଗିଲା କିଭଳି ଭାବରେ ଏବଂ ତାହା କାହିଁକି ସଙ୍ଗେ ସଙ୍ଗେ ଯୋଡି କରାଗଲାନି ଏବଂ ପ୍ରଶାସନକୁ ଏ ବାବଦରେ ଅବଗତ କରାଯାଇଥିଲା କି? ସେ ସମୟରେ ଯେତେବେଳେ ସେ ମହାପ୍ରଭୁଙ୍କର କିରୀଟିଟି ଭାଙ୍ଗି ଯାଇଥିଲା, ସେଇ ସମୟରେ ପ୍ରଶାସନକୁ ଅବଗତ କରିଥିଲେ କି ସମ୍ପୃକ୍ତ ସେବାୟତ ମାନେ? ଏ ନେଇକି ଅନେକ ପ୍ରଶ୍ନ ଉଠୁଛି। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ଶ୍ରୀମନ୍ଦିର ପ୍ରଶାସନ କଣ ତାର ଏ ଘଟଣା କେତେ ତଦନ୍ତ କରୁଛି ଏବଂ ଘଟଣାକୁ ନେଇ କେତେ ଗୁରୁତ୍ୱ ସହିତ ଶ୍ରୀମନ୍ଦିର ପ୍ରଶାସନ ନେଉଛି, ତା ଉପରେ ସମସ୍ତେ ନଜର ରହିବ। କିନ୍ତୁ ଆମେ ଗୋଟେ କଥା କହି ରଖିବା, ଯେହେତୁ ମହାପ୍ରଭୁ ରାଷ୍ଟ୍ର ଦେବତାଙ୍କର ଆଜି ମହଣ ମହଣ ସୁନାରେ ଆଭୂଷଣ ହେଇଥିଲେ ରଥ ଉପରେ, ସାରା ବିଶ୍ୱ ଯେତେବେଳେ ଦେଖୁଥିଲା, ଭଙ୍ଗା କିରୀଟି ଯେତେବେଳେ ଓଲାଗି ସମୟରେ ଭଙ୍ଗା କିରୀଟି ସାମ୍ନାକୁ ଆସିଛି, ସେଇ ସମୟରେ ଜଗନ୍ନାଥ ପ୍ରେମୀଙ୍କ ମନରେ ଅନେକ କଷ୍ଟ ଆସିଛି।
ନିହାତି ଭାବରେ ସୀମାଞ୍ଚଳ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ କିରୀଟି ଏବଂ ଶ୍ରୀଭୁଜ ରହିଥିଲା, ତାକୁ ମଧ୍ୟ ପୂର୍ବରୁ ମରାମତି କରାଯାଇଥିଲା। କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଏଇ କିରୀଟ ଆସିଥିଲା, ସେତେବେଳେ ସେବାୟତ ହୁଅନ୍ତୁ କିମ୍ବା ମନ୍ଦିର ପ୍ରଶାସନ ହଉ, ସେମାନେ ଏହାକୁ ଦେଖିନଥିଲେ ନା ସେତେବେଳେ କିରୀଟ ଭଲ ଥିଲା ଏବଂ ଯେତେବେଳେ ବେଶ ଓଲାଗି କରାଯାଇଥିଲା, ସେତେବେଳେ ଏହା ଭାଙ୍ଗି ଯାଇଥିଲା?
ଦେଖନ୍ତୁ, ମୁଁ ଆଉ ଥରେ ପୁନର୍ବାର କହି ରଖେ କି ଯୋଉ ଭଣ୍ଡାର ମେକଅପ ଯିଏ ସେ ମହଣ ମହଣ ସୁନାର ଯିଏ ରକ୍ଷ ମାନେ ତାର ତତ୍ତ୍ୱାବଧାନରେ ଯାହା ରହେ, ସିଏ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ କହିବା କଥା, ଯେତେବେଳେ ଆଜି ମଣତି ହୋଇକି ଆସିଲା ସେ କିରୀଟି ଗୁଡ଼ିକ, ସେ କିରୀଟି ସମ୍ପୂର୍ଣ୍ଣ ଭଲ ଥିଲା ଏବଂ ସେ ରଥ ଉପରେ ଏଗୁଡ଼ିକୁ ଭାଙ୍ଗିଛି ବୋଲି ତାଙ୍କର କହିବା କଥା ଅଛି। ଯଦି ଗୋଟେ ପ୍ରଶ୍ନ ଆସୁଛି, ରଥ ଉପରେ ଭାଙ୍ଗିଲା, ସେ ସଙ୍ଗେ ସଙ୍ଗେ ଶ୍ରୀମନ୍ଦିର ପ୍ରଶାସନର ଗୋଚରକୁ ଆଣିଛନ୍ତି କି, ତାଙ୍କୁ ଅବଗତ କରିଛନ୍ତି କି ଏବଂ କାହିଁକି ଭଙ୍ଗା କିରୀଟି ପିନ୍ଧାଗଲା, ତାକୁ ନେଇକି ଅନେକ ଅନେକ ବଡ ପ୍ରଶ୍ନ ରହିଛି। ଯେହେତୁ ମହାପ୍ରଭୁ ଜଗନ୍ନାଥଙ୍କର କିରୀଟି ରହିଛି ଏବଂ ଯାହା ତ କହିବା ମହାପ୍ରଭୁଙ୍କ ବାମ ପଟୁ ତୃତୀୟ ନମ୍ବର କିରୀଟି ଭାଙ୍ଗି ଯାଇଥିବାର ଗୋଟେ ସ୍ପଷ୍ଟ ଆସିବ। ଭିଜୁଆଲ ମଧ୍ୟ ସ୍ପଷ୍ଟ ଯାହା ଦେଖାଯାଉଛି ଯେ ମହାପ୍ରଭୁଙ୍କର ଗୋଟେ କିରୀଟି ନଥିବାର ଗୋଟେ।
ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସମୟରେ। ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଶାସନ ପକ୍ଷରୁ ଅଧିକ ଖବର ଦିଆଯିବ ଯେ ବେଶ ସମୟରେ ଏହା ଭାଙ୍ଗି ଯାଇଥିଲା ନା ଯେତେବେଳେ ଠାକୁରଙ୍କର ବେଶ ପରେ ଏହା ଭାଙ୍ଗି ଯାଇଥିଲା, ଯାହାକୁ ଫୁଲ ଦ୍ୱାରା ଆଚ୍ଛାଦିତ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କର ସମସ୍ତ ସୂଚନା ପାଇଁ।